ପାହାଳ ଥାନା ଜଗନ୍ନାଥପୁର ଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଭୁ ଗଜାନନଙ୍କ ଭଷାଣି ଧୁମଧାମରେ ପାଳିତ ହୋଇଯାଇଛି। ଏହି ଭସାଣିରେ ଗ୍ରାମର ଦୁଇ ଗୋଟି ମେଢ଼ ଯୋଗ ଦେଇ ପାରମ୍ପରିକ ବାଜା, ଘଣ୍ଟ, ନାଗା ଓ ବିଭିନ୍ନ ପ୍ରକାର ଆଲୋକମାଳାରେ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବେ ଭସାଣିକୁ ସମାପନ କରିଥିଲେ। ଏହି ଭସାଣି ପ୍ରସେସନକୁ ଗ୍ରାମର ସାହି ସାହି ବୁଲେଇ ଶେଷରେ ଗ୍ରାମ ନିକଟ କେନାଲରେ ବିସର୍ଜନ କରିଥିଲେ। ସରକାରଙ୍କ ସମସ୍ତ ନୀତି ନିୟମକୁ ମାନି ସେମାନେ ଭସାଣି ଉତ୍ସବକୁ ପାଳନ କରିଥିଲେ।
ମୋ ନାଁ ପରମେଶ୍ୱର ସାମନ୍ତରାୟ। କମିଟିର ଗୋଟେ ଅଧ୍ୟକ୍ଷ ଅଛି। ଆମର ମା ଜାଗୁଳେଇ ଗଣେଶ ପୂଜା କମିଟିର ଅଧ୍ୟକ୍ଷ ମୁଁ ଅଛି। ଆମର 5 ଦିନ ଆଜି, 4-5 ଦିନ ହେଲା ଷ୍ଟାର୍ଟ ହେଇଗଲା ଆମ ଗଣେଶ ପୂଜା। ବିନା ନିଶା ଦ୍ରବ୍ୟ, ବିନା ଡିଜେରେ, ଆମେ ପାରମ୍ପରିକ ହିସାବରେ ବିନା ଇଏରେ ଆମେ ଆସିକି ଏଠି ଆମେ ପ୍ରସେସନ କରିଛୁ। ଯୁବଗୋଷ୍ଠୀକୁ ଆମେ ଏତିକି କହୁଛୁ ଯେ ବିନା ନିଶା ଦ୍ରବ୍ୟ, ବିନା ଡିଜେରେ ଏମିତି ଧୁମଧାମରେ ପାଳନ କରନ୍ତୁ। ପାରମ୍ପରିକ ଆମର ଆସିଥିଲା, ଘଣ୍ଟ ଆସିଥିଲା, ଆମର ଇଏ ସିଂହ ବାଜା ଆସିଥିଲା, ଚାଙ୍ଗୁ ଆସିଥିଲା।
ଆଚ୍ଛା, ଇଏ
ଏଥିରେ ଆମେ ସମସ୍ତେ ଯେତେ ଜଣ ଯୁବଗୋଷ୍ଠୀ ଅଛି, ଏଥିରେ ସହମତ ଅଛୁ। ଆମେ ସମସ୍ତେ ସ୍ୱାଗତ କରୁଛୁ ଯେ ଏମିତି ସଦାବେଳେ ଏମିତି ପ୍ରୋଟୋକଲ୍ ସାହାଯ୍ୟରେ ଆମେ ଚେଷ୍ଟା କଲେ ଆଗକୁ କିଛି ଭବିଷ୍ୟତରେ ଯୁବଗୋଷ୍ଠୀ କିଛି ଝଗଡ଼ାଝାଟି କିଛି ହେବାର ନାହିଁ କିଛି।
Thank you. ଏ ପରିଚୟ ଦେବେ।
ଦେବବ୍ରତ ଦାସ, ଗଣେଶ ପୂଜା କ୍ଲବ୍ କମିଟିର ମୁଁ ହେଉଛି ସଭାପତି ଫ୍ରେଣ୍ଡସ୍ କ୍ଲବ୍ର। ତ ବକ୍ରତୁଣ୍ଡ ମହାକାୟ ସମୟ ଆମେ ବର୍ତ୍ତମାନ ଗଣେଶ ପୂଜା ବର୍ତ୍ତମାନ ଆମେ ଯେଉଁ ଇଏ କରୁଛୁ।
ପରିଚୟ ଦିଅ।
ମୋ ନାଁ ହେଉଛି ବିଶ୍ୱରଞ୍ଜନ ବସ୍ତିଆ। ମୁଁ ଜଗନ୍ନାଥ ଗ୍ରାମବାସୀ ବୃନ୍ଦର ଗୋଟେ ବ୍ୟକ୍ତି ଅଛି। ଆଉ ଏଇ ବର୍ଷ ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ବି ମଧ୍ୟ ଆମେ ମା ଜାଗୁଳେଇ ଜଗନ୍ନାଥ ପୂଜା କମିଟି ତରଫରୁ ଧୁମଧାମରେ ଗଣେଶ ପୂଜା ପାଳନ ହେଇଥିଲା। ଆଉ 4 ଦିନ ପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରଶାସନଙ୍କ ଅନୁମତି ସହ ଆମେ ବିନା ଡିଜେ, ବିନା ମଦ ଆଉ ଇକୋ ଫ୍ରେଣ୍ଡଲି ୱେରେ ଆମେ ଗଣେଶ ବିସର୍ଜନ କରିବାକୁ ଯାଉଛୁ। ଆଉ ଆମେ ଯୁବ ସମାଜକୁ କହିବାକୁ ଚାହୁଁଛୁ କି ପ୍ରତିବର୍ଷ ଏଇ ଟାଇପ୍ର ବିନା ମଦ, ବିନା ବାଣ, ବିନା ଡିଜେରେ ଆପଣମାନେ ଗଣେଶ ପୂଜାକୁ ଆପଣ ବିସର୍ଜନ କରନ୍ତୁ, ଧୁମଧାମରେ ପାଳନ କରନ୍ତୁ।
ହଉ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ।
ମୋ ନାଁ ରଶ୍ମିରଞ୍ଜନ ମହାକୁଳ, ଫ୍ରେଣ୍ଡସ୍ ୟୁନିୟନ କ୍ଲବ୍ର ମୁଁ ମେମ୍ବର। ଆଉ ଆମର ଏ ଗଣେଶ ପୂଜା ଆଜି ବିସର୍ଜନ ଚାଲିଛି। ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ଡିଜେ ଦରକାର ନାହିଁ, କିନ୍ତୁ ଆମେ ସମସ୍ତେ ସହମତ, କାହିଁକି ଯେ ଯାହା ନିଷ୍ପତ୍ତି ନେଇଛନ୍ତି ସରକାର ବହୁତ ଭଲ। ଆଉ ଏ ଯେଉଁ ଡିଜେ ଅପେକ୍ଷା ଏ ଯେଉଁ ଆମେ ସିଂହବାଜା ଯାହା ସବୁ ଆମେ ବ୍ୟବହାର କରୁଛୁ, ବହୁତ ଭଲ ଲାଗୁଛି। ଆମେ ସମସ୍ତେ ବି ତାକୁ ଉପଭୋଗ କରୁଛୁ। ଆଉ ତାପରେ
ଖୋର୍ଦ୍ଧା ଜିଲ୍ଲା ଜଗନ୍ନାଥପୁରରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।